ସବୁବେଳେ ଖାଲି
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍ ପ୍ରଭୁ ଜଗନ୍ନାଥଙ୍କ ଆଗରୁ, ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଏଇଠି ଦେଖନ୍ତୁ, ରୀତିଶା ମ୍ୟାଡ଼ାମ ଡାଇଲଗ କହିପାରୁନାହାନ୍ତି, ଡାଇଲଗ କହିପାରୁନାହାନ୍ତି।
ବ୍ଲଗ ବ୍ଲଗ
ଏଇଠି ମା ଆକ୍ଟର ଠିଆ ହେଇଛି, ଡାଇଲଗ ମାନେ ରେଡି ରେଡି ହେଇକି ଠିଆ ହେଇଛି।
ଏ ଆଣ୍ଟି କେମିତି
ଆଉ ଏଠି କାନା କ୍ୟାମେରାମ୍ୟାନ ଆମର ଠିଆ ହେଇଛନ୍ତି ଲାଇଟ୍ ପକେଇକି। ରୀତିଶା ଡାଇଲଗ ଘୋଷୁଛି, ଡାଇଲଗ କିନ୍ତୁ ଘୋଷି ପାରୁନି, ସେଇଠି ଦେଖୁଛନ୍ତି।
ତାପରେ ଆଣ୍ଟି ଗୋଟେ ଦେଖୁଛନ୍ତି।
ରୀତିଶା ଡାଇଲଗ କହିପାରୁନି, ଦେଖାଯାଉ ସେ କେତେ ଥର ଡାଇଲଗ କହୁଛି।
ଭାଇ, ଏଠି କୋଉଠି ରଖିଦେବା? ଏଠି ଦେଖା, କୋଉଠି ରଖିଦେବା?
ଆଉ ତୁ ଡାଇଲଗ କହ। ଶୁଣ ଶୁଣ, ଡାଇଲଗ କହୁଛି।
ଏ ବୁଢୀ ଗୋଟେ ଶୀଘ୍ର,
ଏ ବୁଢ଼ୀକୁ ତମେ ଶୀଘ୍ର ଘରୁ ବାହାର କଲ, କିଛି ଗୋଟେ ମତେ କରେ ମୁଁ
ଏ ବୁଢୀକୁ ତମେ ଶୀଘ୍ର ଘରୁ ବାହାର କଲ। ଖାଲି ସବୁବେଳେ କହୁଛନ୍ତି ଏଇଟା ପିନ୍ଧନି, ସେଇଟା ପିନ୍ଧନି, ଇଆଡେ ଯାନି, ସିଆଡେ ଯାନି, ଗୋଟେ ତାମସା ଲଗେଇଛନ୍ତି।
ଇଆଡ଼େ ଯାନି ସିଆଡ଼େ ଯାନି, ଗୋଟେ ତାମସା ଲଗେଇ ରଖିବି। ହଁ, ତାହେଲେ ମୁଁ କହୁଛି କ'ଣ ହେଇଛି କି, ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନ୍ ବସିଛି।
ତାପରେ
ହଉ ଚାଲ, ସେମିତି କଣ୍ଟିନ୍ୟୁ ବ୍ଲଗ୍କୁ ଦେଖ। ତମେ ତ ଦେଖିଲ ରୀତିଶା ଡାଇଲଗ କ'ଣ ଅଛି, କେତେ ଥରକ ତମ ରୀତିଶା ଷ୍ଟାର ଡାଇଲଗ କହୁଛନ୍ତି, ଆମେ ଦେଖାଯାଉ କ'ଣ ହଉଛି।
ଏଇଠି ରଖିଦେବା।
ଆଉ ହଁ,
ବୁଝିଲି।
ଆସ। ଆରେ କ'ଣ ହେଲା, ରାଗି ଆସିଛି?
ତମେ ଶୀଘ୍ର ଟିକେ ସେ ବୁଢୀକୁ ଘରୁ ବାହାର କଲ। ଖାଲି ସବୁବେଳେ ଇଆଡେ ଯାନି, ସିଆଡେ ଯାନି, ଏଇଟା ପିନ୍ଧନି, ସେଇଟା ପିନ୍ଧନି, ଗୋଟେ ଘରେ ଗୋଟେ ତାମସା ଲଗେଇ ରଖିଛନ୍ତି।
ଆରେ କ'ଣ ହେଇଛି କି? ବାସ୍, ଫ୍ଲାସ୍ ବ୍ୟାକ୍ ହବ। ଆଉ ଗୋଟେ ସିନ୍ ସାଇଡ୍ ସେଠି ନେଇଥା, କ'ଣ ହେଇଛି?
ଆରେ ଲାଇଟ୍ କେମିତି ଦେଲେ ମୁଁ ପଡ଼ିବ ନା।
ଏଇନା ଗୋଟେ ଥରକରେ ଡାଇଲଗ କମ୍ପ୍ଲିଟ୍ କରିଦେଇଛନ୍ତି।
ଆଉ କ୍ୟାମେରା ଲାଗିଛି ବୋଲି ମୁଁ ଟିକେ
ତାଳି ତାଳି ତାଳି, ମାନେ ଗୋଟେ ଥରକରେ ଡାଇଲଗ କରିଲା। ତାଳି ମାର, ତାଳି ମାର, ତାଳି ମାର।
ଭାଇ ଦେଖିଲ, ମୁଁ କେତେ ଗୋରା ଦେଖାଉନି କି?
ଗୋରା ଦେଖାଯାଉଛି। ତାଳି ମାର, କମେଣ୍ଟରେ କହିବ କେମିତି ଥରକରେ କରିଦେଇଛି। ଆଉ ମୋର ଗୋଟେ ସେପଟେ ସିନ୍ ନେ, ସେପଟେ ଗୋଟେ ସିନ୍ ନେ, ଇଏ ସିନ୍ ନେ।
ଲଙ୍ଗା ଦେଖାଯାଉଛି।
କ'ଣ କହିଲୁ? ଆରେ କ'ଣ ହେଇଛି କି? ମୁଁ କହୁଛି।
ଲାଷ୍ଟ
ସବୁ ଦେଖାଅ।
ଠିକ ଅଛି, ଜଣେଇଲା କଣ ହେଇଛି?
ହଁ, ସେଇଟା ଚଳିବ। ହଁ, କ'ଣ ହେଇଛି କି?
ହଁ, ମୁଁ ଅଛି, ଠିକ ଅଛି।
ଏପଟୁ ନେ।
ଭଲ ଅଛି ନା?
ହଁ, ତାର ଫେସ୍ ଲାଇଟ୍ ନେ। ହଉ, ଖାଲି ମୁଁ କହିବି ହେଲା କ'ଣ
ଏବେ ମାଙ୍କର ମୋର କଲାବେଳେ କଣ କହିବି କେଜାଣି।
ମୁଁ ଶିଖେଇବି ସବୁ।
ଦରକାର
3, 2, 1।
ମୋ କାଳିଆ ମୁହଁରେ ଲାଇଟ୍ ପଡୁଛି।
ହଁ, 3
ମୁଁ କୋଉ ନେବି? ମୁଁ କୋଉ ନେବି?
ନା ତ କାଳିଆ ମୁହଁରେ ଲାଇଟ୍ ପଡୁନି।
ଡାଇଲଗ କହିବ, ମୁଁ କହିବି କ'ଣ ହେଇଛି କି, ମତେ ହିଁ ଅନେଇଥିବ।
3, 2, 1। ଆରେ ଇଆଡ଼େ ବୁଲିକି ସାର୍ ନମ୍ବର ଅନେଇବୁ ଟିକେ। ଆଉ 3, 2, 1, ଷ୍ଟାର୍ଟ।
କ'ଣ ହେଇଛି କି?
ହେଲା।
ଆଉ ଟିକେ ଆଉ ଟିକେ।
ହଁ, ଷ୍ଟାର୍ଟ ଅଛି।
ହଁ।
ଆରେ କ'ଣ ହେଇଛି କି?
ହେଲା।
ହଁ, ଏଠି କ'ଣ ହେଇଛି?
ଏବେ ମାଙ୍କର ମୋର।
ମାନେ ଫ୍ଲାସ୍ ବ୍ୟାକ୍ ସିନ୍।
ଏ ଚଢେଇକି ଅଛି ରେ, ଯୋଉ କାଲି ଗୋଟେ ରଖିଥିଲୁ।
ହଁ, ତମେ ଗୋଟେ କୋଉଠି ଚଢେଇ ରଖିଥିଲ, ମୁଁ ଦେଖିଛି।
ସେଇ ପୁରା ଚଢ଼େଇଟା ଆଜି ଛାଡ଼ିଦେଲୁ, ଆଉ ଗୋଟେ ଚଢ଼େଇ ଅଛି।
ଚାଲ ଚାଲ ଚାଲ, ଷ୍ଟାର୍ଟ କର, ଆଉ ଗୋଟେ କରିବା।
ହଁ, ଏଇନା ମାଙ୍କର ଅଛି।
କୋଉଠି ଅଛି ରେ?
ହଁ,
ହଁ, ଚାଲ ବାହାର, ଲାଇଟ୍
ଲୁଗା ଫୁଗା ବାହାର କରିବାକୁ ପଡିବ କିରେ ପୁଅ?
ହଁ,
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 ହୁଁ,
ଚଢେଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର ଦେଖାଯାଉଛି।
ପୁରା ମସ୍ତ ଚଢେଇ।
ତୁ କିଛି ନ କହିଲୁ ଛାଡ଼, ମୁଁ ବ୍ଲକ୍ କରୁଛି, ତୁ ବ୍ଲକ୍ କରିଚାଲ।
ସେଟା ଧରଲୁ ହାତରେ, ସେଟା ଧରଲୁ ହାତରେ।
ସେ ଯିବନି, ମୁଁ ଧରିଲେ ବି ଉଡ଼ିକି ଯିବନି।
ହଁ, ବ୍ଲଗ ତମେ ଏଇନା ଧର।
ତ ଗାଇସ୍, ଦେଖିପାରୁଥିବେ ନା, କାନା ବାହାର କରୁଛି ଚଢ଼େଇ, ବଣି ଚଢ଼େଇ, ବଣି ଚଢ଼େଇ।
ଏ ଭାଇ ଉଡିଯିବ, କାନା ଉଡିଯିବ।
ସେ ଡର ଯାଉଛି ଏତିକିରେ।
ଏ ପୁଅ, ସେପଟେ ବାହାର କର, ଗାନା ବାହାର କର।
ଆମେ ଚଢ଼େଇକି ଆମ ଏଥିରେ ରଖିଦେଲୁ, ସେ ଉଡ଼ିବା ପାଇଁ ଚେଷ୍ଟା କରୁଛି, ତୋତେ କାଲି ଛଡ଼ା ହେଇଯିବ। ଆକ୍ଚୁଆଲି ଆମର କୋଉ ଇରାଦା ନାହିଁ ତାକୁ ବନ୍ଦୀ କରି ରଖିବାର, ବସ୍ ଜଷ୍ଟ ସେ ଉଡ଼ି ପାରୁନି ବୋଲି ତାକୁ ରଖାହେଇଛି। ଗୋଟେ ପକ୍ଷୀ ତ ଛାଡ଼ିବାର, ତମେ ଇନଷ୍ଟାଗ୍ରାମ ଷ୍ଟୋରି ଦେଖିଥିବ, ଗୋଟେ ପକ୍ଷୀ ଛାଡ଼ି ଦେଇଥିଲୁ, ସେ ଉଡ଼ି ପଳେଇଛି। ଆଉ ଗୋଟେ ପକ୍ଷୀ ବି ଆକୁ ଛଡ଼ା ହବ। ଆଉ ସବୁ ଡାଇଲଗ, ରୀତିଶା ଡାଇଲଗ ଥର କର କହିଲୁ, କେମିତି ଲାଗିଲା ଆଜି?
ଆଜି ବହୁତ ଖୁସି ଲାଗିଲା। ଏବେ ଆଣ୍ଟିଙ୍କ ପାଳି। ମା, ତମେ ଡାଇଲଗ ମନେ ଅଛି?
କହିପାରିବୁ?
ଭୁଲି ଯାଇଛି ରେ ପୁଅ।
ଭାଇ, କ'ଣ କହିବାକୁ ଚାହିଁବେ?
ମୁଁ କଣ କହିବି?
ସେ କିଛି କହିପାରିନି।
ସବୁବେଳେ ସେ ସେୟା କହୁଛି। ହଉ, ଭିଡ଼ିଓ ଷ୍ଟାର୍ଟ କଲୁ। ଶୁଣ, ଦେଖ ନା, ଦେଖ, ଏଇଠି ତ ଘରୁ ବାହାରୁଛୁ, ମା ସେଇଠି ବସିଛି, ମା ସେଇଠି ବସିଛି, ତୁ ଘରୁ ବାହାରୁଛୁ, ଏମିତି ଚୁଟିଟା ଇଏ କରିକି ଆସୁଛି, ମାନେ ଷ୍ଟାଇଲ ଯେମିତି ବାହାରିକି ଆସନ୍ତି, ଚୁଟିଟା ଷ୍ଟାଇଲ ଫୋପାଡ଼ିକି ଆସୁଛୁ।
ହଉ, କେମିତି
ସେଇଠି ମା କୁଆଡ଼େ ଯାଉଛୁ କିଲୋ ମା?
କୁଆଡେ ଯାଉଛୁ କିଲୋ ମା?
ହେଲା, ପୁରା ଭଲ ତୁ ପଚାରୁଛୁ କୁଆଡ଼େ ଯାଉଛୁ କିଲୋ ମା।
ସେ ଜାଣିଛନ୍ତି
ତାପରେ ଇଏ କହୁଛି ଆଉ ମନ୍ଦିର ଯାଉଛୁ ବା ନା। ତାପରେ ତୋ ଡାଇଲଗ ତାପରେ ଗୋଟେ ଗୋଟେ ମୁଁ ତୋତେ କହିବି ଡାଇଲଗ ହେଲା, ଗୋଟେ ଡାଇଲଗ ଆଗକୁ ଚାଲୁ ରିଚା, ଜାଣିଲୁ କେମିତିଆ?
ମନ୍ଦିର
ମନ୍ଦିର ଯାଉଛୁ ତ?
କେମିତି ଆସିବି
ଦେଖ ଡାଇଲଗ ଦେଖ। ହଁ, ଯେମିତି ଚୁଟି ଷ୍ଟାଇଲ ମାରି ଫୋପାଡ଼ି ଆସୁଛି, ବାସ୍।
ସେଟା ଗୋଟେ ବନ୍ଦ କର।
ଓ ହିରୋଇନ ଆଇଲେ, କ୍ଲୋଜ ରେ, କ୍ଲୋଜ ରେ।
ଓ ହଁ,
ସାଙ୍ଗ? ବ୍ଲଗ ରହିବୁ ରେ, ବ୍ଲଗ ଅଛନ୍ତି।
ସେ ବ୍ଲଗରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଅଛି।
ମୁଁ ହାଫ୍ ପ୍ୟାଣ୍ଟ ମାଇକ୍
କ୍ଲୋଜ୍ ଅପ୍।
ମୁଁ ଧରିଦେବି,
ଏଇଟା ଏମିତି ଯିବ।
ସ୍ୱର।
ଏଠି ତ ବସିଛି ମୁଁ।
ହୁଁ, ତୁ ଷ୍ଟାର୍ଟ କୋଉଠି ଅଛି?
ମୋର ନାହିଁ ଏଥିରେ, ମୋର ନାହିଁ।
ଆଣ୍ଟି କଣ କହିବି ଆଣ୍ଟିକୁ?
ନାହିଁ କି?
ଏ ମନ୍ଦିର ଯାଉଛି ବା।
ହଁ,
ଇଏ ମନ୍ଦିର ଯାଉଛି ବା।
ତୁ କହିବୁ ହଉ
ନାଇଁ ନାଇଁ, ମନ୍ଦିର ଯାଉଛି ବା।
ମୁଁ କହିବି, ତୁ କହ।
ହଉ, କାହିଁକିନା ଆଜିକାଲି ଆସିବାର ସିନ୍ ଶୁଣୁ, ସାଇଡ୍ ସିନ୍ ରିତିଶା ବାହାରିକି ଆଉଛି, ମାର ସିନ୍ ମାନେ ମା ମେନ୍ କ୍ୟାରେକ୍ଟର ରଖେନା, ବୁଝିପାରିଲୁ? ହଉ, ସେପଟୁ ରହ, ମା କହୁଛି ବା।
ମାନେ ଏଇପଟେ ଥିଲା କହୁଛୁ ନା?
ନିଟ୍ କ୍ୟାରେକ୍ଟର।
ହଁ, ସେପଟୁ ରଖ, ନହେଲେ ସେପଟୁ ରଖ। ହଉ, ତୁ ଏଇପଟୁ ବାହାରିକି ଆସିବୁ।
ମନ୍ଦିର ଯାଉଛି ବା। ହଁ,
ଷ୍ଟାର୍ଟ। ତ ଏଇନା ଭିଡ଼ିଓ ଷ୍ଟାର୍ଟ ହେଉଛି, ତମେ ଷ୍ଟାର୍ଟ କର। ତ ଭିଡ଼ିଓ ଏଇନା ଷ୍ଟାର୍ଟ ହେଉଛି, ଦେଖିବ କେବେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବନି, ମୋ ଚ୍ୟାନେଲ୍ ଟିକେ କରିଦେବ
3, 2, 1।
ଭିତରେ ପଶିଯିବି କି?
ହେଲା। ହଁ, ଆସେ ରୀତିଶା।
3, 2, 1, start.
ହଁ, ପଚାର ନା, ପଚାରିଲାନି।
କୁଆଡେ ଯାଉଛ?
ଆସିଛି ହେଲା।
ଏସନ ଗୁରୁ ଏଇନା ଖରେ।
3, 2, 1, start.
Skin ପରାଦା ହେଇଲାନି ଆଉ।
ମା ନା।
ଝିଅ କୁଆଡେ ଯାଉଛ?
ବାସ୍,
ମୁଁ କହିଲିନି।
ସପୋର୍ଟ ଶୁଣି ହେଇଛି ହେଲା।
ଇଏ ଆଉ ଟୋଟାଲି କହୁନି, ଏପଟେ ବୁଲିକି ଅନେଇକି ରହିକି ଜିଭଟା ବାହାର କରି କହୁଛି।
ସିଏ ଅନେଇକି ପୁରା ଅଛି ଆଉ।
ଏ ଝିଅ କୁଆଡେ ଯାଉଛୁ? ଆଉଥରେ କହିଲେ, କୁଆଡେ ଯାଉଛୁ କହିଲେ।
ହଁ, ସେଟା ଭଏସ ଦେଇଦେବା, କୁଆଡ଼େ ଯାଉଛୁ।
ଆରେ ଭଏସରେ ମେକଅପ୍ ହେଇଯିବ ଏଇଟା।
ହଉ, ଟିକେ ଯେମିତି ସାର୍ ଠିଆ ହେଇଛି ଏଇଠି, କହୁଛି ମନ୍ଦିର ଯାଉଛି।
କରିଦେଲେ।
ହାତରେ ତମେ ବାହା ହେଇକି
ମନ୍ଦିର ପୁଣି ଏମିତି କପଡ଼ାରେ।
ତାପରେ ମୁଁ କହିବି ନା।
ହାତରେ ଶଙ୍ଖା ନାହିଁ, ସିନ୍ଦୁର ନାହିଁ।
ଏ ରୀତିଶା,
କିଛି ନାହିଁ।
ଆରେ ତାପରେ ଶାଢୀ ପିନ୍ଧିଛୁ ବା, ଭଲ ହବ ଯାଉଛି।
ରୀତି, ହଁ, ହେଇଯିବ ହେଇଯିବ।
ଫେରିଆ ମୋ ସୁନା ବୋଉ।
ଦେଖ, ତୋର କଥା ତୁ ଗୀତ ମନେ ରଖେ ସେଇଟା।
ହଉ, ଷ୍ଟାର୍ଟ ଷ୍ଟାର୍ଟ।
ମା ଏପଟେ ଆସ ଭାରି।
ତମେ ଏପଟେ ପଳେଇ ଆସ, ତମେ
ଆଉ ଖରାଟା ବଢିଆ ପଡ଼ିଲା ରେ।
ହଁ, ତ ସେଇଟା ଆଉ ଟିକେ
କଣ କହିବି?
ବୁଲିଲୁ ପୁରା।
ପୁରା ବୁଲିଲୁ, ପୁରା ବୁଲିଲୁ।
ଏ ମନ୍ଦିର ଯାଉଛି, ଏମିତି କହିବି ଆଉ।
ହୁଁ,
ଏ କହିବିନି, ମନ୍ଦିର ଯାଉଛି।
ମନ୍ଦିର ଯାଉଛି।
ତୁ କଣ କିରେ?
ତାପରେ ମୁଁ କହିବି କଣ କହିବି ଯେ ଶାଢୀ।
ତୋର ସିନ୍ ସବୁ ନବ। ହଁ, ଥରକର ସିନ୍ ନେଇଯା ହେଲା। ତାକୁ ସବୁ ଏମିତି କଣ ମନ୍ଦିର ଯାଇ
ଥରେ।
ହଁ, ଥରକରେ ହେଇଯିବ।
କହିବେ,
ବାସ୍ କର।
ତୁ କହିଲୁ ମନ୍ଦିର ଯାଉଛି ହେଲା। ଜାଣିବ ଆଜିକା ମଡର୍ନ ଯୁଗର ଷ୍ଟାଇଲ ବା ମା ଯୋଉ କହିଲେ, ତମେ କଣ ଜାଣିବ ମଡର୍ନ ଯୁଗର ଷ୍ଟାଇଲ?
ପାଟି ଲାଗୁଛି ତ।
ତମେ କେମିତି ଜାଣିବ ଆଜିକାଲି ମଡର୍ନ ଯୁଗର ଷ୍ଟାଇଲ?
ହଁ, ଟିକେ ଆଟିଟ୍ୟୁଡ ଆଉ।
ସେ କହିବନି ମଡର୍ନ ଯୁଗ ଷ୍ଟାଇଲ ଏଇଟା ହଉଛି ଫ୍ୟାସନ ଆଜିକା ଚାଲିଛି, ଆଜିକା ଏଇଟା ଫ୍ୟାସନ ଚାଲିଛି ହେଲା। ସେଇଟା କହିଲୁ। ତାପରେ ମା ଡାଇଲଗ ଅଲଗା ନବ। ମା କହୁଛି ନା, ଆମ ସଂସ୍କୃତିରେ, ଆମ ସଂସ୍କୃତି ପରମ୍ପରାକୁ ଅନୁସାରେ ଆମକୁ ଶାଢୀ ପିନ୍ଧିବା ଦରକାର।
ତ ଏଇନା କଣ୍ଟେଣ୍ଟର ସ୍କ୍ରିପ୍ଟ ଚାଲିଛି, ସ୍କ୍ରିପ୍ଟ ବୁଝାଉଛନ୍ତି ଏସୋନ ଗୁରୁ ଭାଇ।
ବିବାହିତ ନାରୀ ମାନେ ଶାଢୀ ପିନ୍ଧିବା ଦରକାର।
ତମେ କେମିତି ଜାଣିବ ଆଜିକାଲିର ମଡର୍ନ ଯୁଗର ଷ୍ଟାଇଲ? ଏଇଟା ଆଜିକାଲିର ଫ୍ୟାସନ।
ଓ
ବାସ୍,
ବା,
ସତରେ
ତାପରେ କଣ ହବ?
ଆଉ ହେଲା ତ ତାର।
ତମେ ରୀତିକା କହୁଛୁ, ମା କହୁଛି ନା, ଆଜି ଆମ ସଂସ୍କୃତି ପରମ୍ପରା ଅନୁସାରେ ଶାଢୀ ପିନ୍ଧିବା ଦରକାର।
ହଁ, ଏବେ ହେବେ ସିନା ହେଲା, କ୍ୟାମେରା ଷ୍ଟାର୍ଟ ହେଲା, କଣ ହଉଛି କେଜାଣି। ଆଣ୍ଟିଙ୍କର ବହୁତ ବଡ ଡାଇଲଗ ଅଛି।
ତମେ ଚୁପ୍ ରୁହ। ମୁଁ କହିବି ନା
ଖରା କାଟୁଛି, ଗରମ ଲାଗୁଛି।
ହଁ ବା,
ଖରାଟା କଲେ ଭଲ ଦେଖାଯିବ।
ପଳେଇବ ତମେ ଶାଢୀ ପିନ୍ଧିବ ପିନ୍ଧିବ,
ମୁଁ ଏଇଟା ଗ୍ଲୋ କରିବ।
ମୋ ମୁହଁ, ମୋ ମେକଅପ୍ ଛାଡ଼ିଯିବ
ବୁଝିଲା ପରେ
ବୁଝେଇବ ବୁଝେଇବ।
କହିବି
ବହୁତ କଲାଠୁ ଷ୍ଟୋରେଜ ଫୁଲ ଅଛି ନା, କଟି ଯାଉଛି।
ମୋର।
ତୁମର ଗରମ ଟିକେ ଆଉ।
ସେ ଯୋଉ ଅଳ୍ପ ଅଳ୍ପ ସିନ୍ ଥାଉ।
ହଁ, ହଉ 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 ହଉ।
ହଁ, ଆଉ ଥରେ ବୁଝେଇ ଦେ ଥରଟେ
ଏଇଟା ତମେ କଣ ଜାଣିବ ଆଜିକାଲି
ମଡର୍ନ ଯୁଗର ଷ୍ଟାଇଲ।
ତମେ କେମିତି ଜାଣିବ?
ତମେ କେମିତି ଜାଣିବ ଆଜିକା ମଡର୍ନ ଯୁଗର ଷ୍ଟାଇଲ? ଏଇଟା ବା ଆଜିକାଲି ଫ୍ୟାସନ ଚାଲିଛି।
ଏଇଟା ଆଜିକାଲି ଫ୍ୟାସନ।
କାହ୍ନା ମତେ ପେଟ ଦେଖାଉଛି।
ହଁ, ମୁଁ କହ
ଏ ତମେ କେମିତି ଜାଣିବ ଆଜିକାଲି ମଡର୍ନ,
ମୁଁ ଖାଲି
ମଡର୍ନ ଯୁଗର ଷ୍ଟାଇଲ
ତମେ କେମିତି ଜାଣିବ ଆଜିକାଲି ମଡର୍ନ ଯୁଗର ଷ୍ଟାଇଲ? ଏଇଟା ତ ଆଜି ଏ ନା, ଆଜିକାଲି କହିବିନି, ମଡର୍ନ ଯୁଗରେ ଏଇଟା ତ ମଡର୍ନ।
ଏଇଟା। ତମେ କଣ ଜାଣିବ ଆଜିକା ମଡର୍ନ ଯୁଗର ଷ୍ଟାଇଲ? ଏଇଟା ତ ଆଜିକାଲି ଫ୍ୟାସନ ଚାଲିଛି।
ଆଜିକା
ହଁ, କହିଛି
ଏଇ ଡ୍ରେସ୍ ତ ଆଜିକାଲି ଫ୍ୟାସନ ଚାଲିଛି। ଓକେ, ଫାଷ୍ଟ କହୁଛି ମନ୍ଦିର ଯାଉଛି, ଏଇଟା କହିନୁ ଷ୍ଟାଇଲ।
ତମେ କେମିତି ଜାଣିବ ଆଜିକାଲିର ମଡର୍ନ ଯୁଗର ଷ୍ଟାଇଲ? ଏଇଟା ତ ଆଜିକାଲି ଫ୍ୟାସନ ଚାଲିଛି।
ଇଆଡ଼େ ଅନେଇ କହିବ।
ହଁ, ମା କଣ ନେଇଗଲା ତମକୁ?
ଅନେଇ କହିଲେ ବା।
ମା କହୁଛି ଫାଷ୍ଟ କହିବୁ ମନ୍ଦିର ଯାଉଛି, ତାପରେ ମା କହିବେ ସବୁ ପିନ୍ଧିକି
ମତେ ଅନେଇ କହିବ।
ଆଉ ଥରେ ମନ୍ଦିର ଯାଉଛି।
ସେଟା କଣ କରାହେଇଛି କି? ସେଟା କରାହେଇନି ନା। ତାପରେ ମା କହୁଛି ଏମିତି କଣ ମନ୍ଦିର ଯାଆନ୍ତି ଶାଢୀ ପିନ୍ଧି ଯିବା କଥା। ତାପରେ ତୁ କହୁଛୁ ମଡର୍ନ ଯୁଗର ଷ୍ଟାଇଲ କହୁଛି। ହଉ ପକା।
ହୁଁ।
ଏଇଟା ତ ଆଜିକାଲିର ମଡର୍ନ ଯୁଗର ଷ୍ଟାଇଲ, ତମେ କେମିତି ଜାଣିବ?
ଶୁଣ, ଷ୍ଟାର୍ଟ ଏଇନା କରୁଛୁ, କଣ କହିଲୁ? ମନ୍ଦିର ଯାଉଛି। ଆଉ ଏମିତି କହିବୁ ମନ୍ଦିର ଯିବା କଥା, ଶାଢୀ ପିନ୍ଧି ଯିବା କଥା।
ମୁଁ ଏମିତି ନାଇଁ, ତମେ କେମିତି ଜାଣିବ? ସେଇଟା ତ ଅଛି ନା।
ହଁ ବା, ତାପରେ ଫାଷ୍ଟ
ଏଇଟା ତ ଆଜିକାଲିର ମଡର୍ନ ଯୁଗର ଷ୍ଟାଇଲ, ତମେ କେମିତି ଜାଣିବ ଆଜିକାଲିର ଫ୍ୟାସନ?
ଏପଟେ ଆଉଛି।
ଭାଇରେ ଦେଖରେ, ବାହାରୁଛୁ, ବାହାର ଚାଲିଛି ଆଉ ଏଇନା ତୁ ଠିଆ ହେଇଛୁ, କହୁଛୁ ମନ୍ଦିର ଯାଉଛି।
ତମେ ତ ଥରେ କହିସାରିଲ ମନ୍ଦିର ଯାଇଛି ବୋଲି।
ସେଇଟା ହେଇନି, ସେଇଟା ଶୁଣୁ।
ଆଉ ଥରେ କହିବି ନା? ହଁ, ମାନେ
ତୁ ଷ୍ଟାର୍ଟ ରଖିଦେ
ତ ମୋ ଚୁପଟା ଟିକେ ଏପଟ ହେଇଗଲା,
ତୁ ରୀତି ସାର୍ ଏଇଠି ଠିଆ ହେଇକି ଅନଉଛୁ କହୁଛୁ।
ମାନେ ଟିକେ ମୁଁ ପୁରା କାନ୍ଦି ଏକ୍ସପ୍ରେସ।
ଏଇଠି ହବ
କାନ୍ଦ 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 କାନ୍ଦ।
ଏଇଠି ହବ ନା ସେପଟେ ହବ?
ଏ ପାଁଶ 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 ଭାଇ, କାନ୍ଦିଥିଲେ ପଳେଇଥାନ୍ତେ।
ଏଇଠି ନା ସେଇଠି? ଏଇଠି
ଛକଟି ବୋଲିଥାନ୍ତେ, ଗୋଡ଼େ ଗୋଡ଼େ ବାଡ଼େଇଥାନ୍ତେ।
ହେଲା।
ଷଣ୍ଢଟା ପଳେଇଲେ। ଉଠ ଉଠ ଉଠ, ଏଇଟା ବାହାର କଲୁ। ହଁ, ସୁଟିଂ ଚାଲିଛି, ସୁଟିଂ ଚାଲିଛି। ରଖ ରଖ ରଖ। ଆରେ
ଲଖନ ଲଖନ
ହାଏ, ଆମର ଏଠି ଭିଡିଓ ଚାଲିଛି ଏଇନା, ଦେଖିପାରୁଥିବେ ପୋଲିସ କଏଦ ପୁରା ଏକା ଜାଗାରେ।
ଏଟା ତୋ ବ୍ଲଗରେ ପୁରେଇବୁ କଣ?
ହଁ, ମୋ ବ୍ଲଗରେ ତ ପୁରା ହବ, ତମ ବ୍ଲଗ କୁଆଡେ ହେଲା?
ସେଇ ସିନ୍ଟା ମୁଁ ନେଇଯିବି ଆଉ ପୂର୍ବ ସିନ୍ଟା।
ହଁ, କିଛି ନିଆ ନେଇ ନାହିଁ।
ଦେଖ ଗାଇସ୍, ଆକ୍ଚୁଆଲି ଦେଖ, ଦିଟା ଆଇଫୋନ ଅଛି। ଗୋଟେ ମୋ ଫୋନରେ ସୁଟ୍ ହବ, ଆଉ ଗୋଟେ ତା ବ୍ଲଗ, ତା ଆଇଫୋନ ବ୍ଲଗ
ଆରେ ରଖ।
ଏଇଟା ମୋ ବ୍ଲଗରେ ପଡିବ,
ତା ଶୁଣ, ତା
କାହିଁକି?
ଏଇଟା ମୋ
ଆଇଫୋନରେ ସୁଟ୍ ହଉଛି। ତ ମୁଁ କହିଲି ସେଇ ସୁଟ୍ଟା, ସେଇ କ୍ଲିପ୍ଟା ମତେ ଦେଇଦିଉ, ମୁଁ ବି ମୋ ବ୍ଲଗରେ ପୁରେଇ ଦେବି। ବଟ୍ ସେ ପୁରେଇବା ପାଇଁ ମନା କରୁଛି, ବଟ୍ ମୁଁ ଜବରଦସ୍ତି ନେଇଛି।
ନାଇଁ।
ଆଉ ଏଇଠି ଆମ ସାଙ୍ଗ ଅଛନ୍ତି ରଶ୍ମିତା ମ୍ୟାଡ଼ାମ, ଯିଏକି ଅନ୍ୟ ଅନ୍ୟ ହସି ହସି ଯାଉଛନ୍ତି। ଏ ଶୁଣ, ଅନ୍ୟ ଏ ରାଜା ଭିଡ଼ ଏ ହିରୋଇନ, ସେପଟୁ ମ୍ୟାଡ଼ାମ ଟିକେ ପଳେଇବେ, ସେଇଠି ଠିଆ ହୁଅନ୍ତୁ।
ଇଏ ହଉଛି ଛୋଟ ହେଇଯାଉଛି। ଭାଇ,
ଦେଖନ୍ତୁ, ଆଗକୁ ଏଇଠି।
ଏ ଜଲ୍ଦି କର ଏଇ।
ତୁ ସେଇଠି ରହିକି ମନ ଦୁଃଖ କରିବୁ, ଆମକୁ ଅନେଇବୁ।
ଏ ମୁଁ କଣ କରିବି?
ହଁ, ପୁରା ମନ ଦୁଃଖ।
ରାଜାର ସେଇ ମୁହଁ, ରାଜା ସେଇ ରାଜା ମୁହଁ।
ମନ ଦୁଃଖ ମାନେ ନଙ୍ଗା ମନ।
ହସ ଲାଗୁଛି ଆଜି।
ଓହୋ ଓହୋ, ଏମିତି ଆଉ ଗୋଟେ କ୍ଲୋଜ୍ ଭଳିଆ ଗୋଟେ ସେମିତି ଗୋଟେ, ତାର ଗୋଟେ ଫୋନ୍ ବଙ୍କା କରି
ହଁ,
ଆରେ ଫୋନ ଧର
ଉଠିବୁ। ତାକୁ ଦେ ଏ ଫୋନ୍ ଏପଟେ ଚାଲୁ। ଟାଇଟ୍ ରିପିଟ୍,
ସେ
ମୁଁ ଏମିତି ଧରିବି।
ଟାଇଟ୍ ରିପିଟ୍। ନା, ତୁ ଧରି ଖାଲି ମନ ଦୁଃଖ କରୁ।
3, 2, 1, start. ଭଉଣୀ ଗୁଡ଼ା ନା
ହସ ଲାଗିଲା, ଇଏ ଚିଙ୍ଗିଟା ଭଳିଆ ହସ ଲାଗିଲା।
ହଁ,
ଏ କହୁଛି ସାର୍ଟଟା ବାହାର କରିଦେବି। ଏ ମାରିଲେ ମୁଁ କହିବି।
ଏ କଣ ହବ କି?
ପାଖରୁ ଫ୍ଲାସ୍ ପକା, ଭିଡ଼ିଓ ବି ଅନ୍ କରିଦେ, ଫ୍ଲାସ୍ ବି ଅନ୍ ହେଇଯିବ।
ର ର ଗୋଟେ ଥରେ।
ତୁମେ ଡରୁଛ କଣ ପାଇଁ?
ପାଖରୁ କ୍ଲୋଜ୍ରୁ ପକା।
3, 2, 1, ଆଚ୍ଛା ଏକ ଆସ। 3, 2, 1, ଚାନ୍ଦିନୀ। 3, 2, 1, start. ଆରେ ଥା ଥା ଥା।
ସେ ଲୁହ ବାହାରିଗଲା ବେ।
ଚାଲେ।
ଏ ତୁ କର ରେ। ଏ ଝିଅ ଆଗେଇ ର। ଆରେ ମୁଁ ସିଆଡ଼େ ଯିବି ନା।
ଆରେ କିଏ ମନା କଲା ତୁ ସିଆଡ଼େ ଯାଉନୁ? ତୁ ଯାଉନୁ, ମୁଁ ଆଡ଼େଇ ତତେ, ଯା। ହଁ ଯା।
3, 2, 1।
ଷ୍ଟାର୍ଟ।
ଏଇପଟେ ଚାଲ, ଏଇପଟେ ଚାଲ।
ସେଇପଟେ ଗାଈର ଷଣ୍ଢ ଅଛି, ଭୟ କରୁଛି କ୍ୟାମେରା ଧରିବା ପାଇଁ।
ଏଇ ଦେଖ, ସେଠି ଷଣ୍ଢ ଅଛି ଏଇଠି। କାନା ମୁଁ ଭୟ କରୁଛି କ୍ୟାମେରା ଧରିବା ପାଇଁକା।
ଆରେ
ସୁଟ୍ରେ ଗଡ଼ବଡ଼ ଚାଲିଛି ଏଇନା।
3, 2, 1, start.
Start.
ଗାଡ଼ି ଯାଉଛି ବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଷଣ୍ଢ ଆଜ୍ଞା। ଦେଖ, ଏଇନା ଷଣ୍ଢକୁ ଦେଖି ସବୁ ଡରୁଛନ୍ତି।
ଗାଇସ୍, ଭିଡ଼ିଓ କଲାବେଳେ ବହୁତ ହି ବହୁତ ହି କଷ୍ଟ ଆମକୁ ଲାଗୁଛି, କାହିଁକିନା ଷଣ୍ଢ ଆମକୁ ଗୋଡ଼ଉଛି, ମାନେ ଗୋଡ଼ଉଛି ମାନେ କଣ?
ଆରେ ତୁ ଆମ କଥା ଶୁଣିକି ପଳେଇଲେ ହବନି ଏଠୁ। ଯା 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 ଯା, ପଳା ଯା ଯା, ପଳା ଯା ଯା, ପଳା ଯା।
ଜୟ ମହାଦେବ, ହର ହର ମହାଦେବ। ମହାଦେବ ପଳେଇଲେ ଭିଡ଼ିଓ ଷ୍ଟାର୍ଟ ହବ ଏଇନା।
ହଁ, ମହାଦେବ ପଳେଇଲା, ଭିଡ଼ିଓ ଷ୍ଟାର୍ଟ ହେଲା। ତାହେଲେ ମହାଦେବ ୟୁଟର୍ନ ମାରିଲେ ରେ।
ସେ ରାଗି ଯାଇଛି କି?
ଆଉ ଆମର ଗୋଟେ କୁନି ଆକ୍ଟର ଦେଖ, ସେ କୋଉ ଉପରେ ଷଣ୍ଢକୁ ଡରିକି ଚଢୁଛି।
କିଛି ହାତ ମାନ ଅବସ୍ଥା ପୁରା ହେଇଯାଇଛି, କିଛି ହବ ନାହିଁ।
ନା, ତା କାନ୍ଧକୁ ଅଧିକା ନୋଟିସ୍, ଅଧିକା ମାନେ ଫୋକସ୍ କରିବୁନି, ଲୋକ ଷ୍ଟାର କଥା କହୁଛନ୍ତି।
3, 2, 1, start.
ଭାଇ, ମୋ ମୁହଁ ଟିକେ ବି ଦେଖାଯାଉନଥିବ।
ଆରେ ଏତେ ଦୂର କ୍ୟାମେରା ପଳେଇଲେ ମୁହଁ ଦେଖାଯିବ? ଆଉ ସେଇଠେ ଡେଇଲେ ତ ଗୋଡ଼ ହାତ ଭାଙ୍ଗିବ, ଗୋଟେ ଥର ମେଡିକାଲରେ ଆଡମିଟ୍ ହବ ଆଉ। ଭାଙ୍ଗିବନି, ଭାଙ୍ଗିବନି।
ଦର୍ଶକ ଏତେ ଘେରି ରବେ।
ତ ଫାଇନାଲି ଅଧା ଗୋଟେ ଅଧା ସୁଟ୍ ସରିଛି, ଆଉ ଅଧା ସୁଟ୍ ଅଛି, କଣ୍ଟିନ୍ୟୁ ଦେଖୁଥା ବ୍ଲଗ।
ନାଇଁ ରେ, ବସିକି ଯିବି।
ଆଉ ଅଧା ସୁଟ୍ ଅଛି, ଆସ।
ଚାଲ, ଆରେ ଚାଲୁନା,
ଆରେ ଭାଇ, ମୁଁ କଣ କରିବି?
ଚାଲ ଚାଲ ଚାଲ, ଆରେ ଚାଲ, ଆରେ ଚାର୍ଜ ଅଛି ରେ, ଚାଲେ ହେଇଯିବ ଯେତିକି ଚାର୍ଜିଂ ଅଛି।
ବନ୍ଦ କରୁନି ତା ଚାର୍ଜ
ତ ଆମ ସୁଟ୍ ସରିଲା ଏଇନା, ଆଉ ଗୋଟେ ସୁଟ୍, ସେକେଣ୍ଡ ସୁଟ୍ ଚାଲିବ ଏଇଟା। ଆଉ ଖେଳେ ନେ, ଖେଳେ ଆଉ ଥରେ, ଆଉ ଗୋଟେ, ହଁ, ଫଟୋ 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 ଫଟୋ। ହଁ, ଏଇନା ଆମର କୁନି ଆକ୍ଟର ଗୋଟେ ଫଟୋ ଦେଲାଣି। ତୋ ନାଁ କଣ କହିଲୁ? ଶିବାଜୀ। କଣ କହିଲି, କଣ କହିଲି?
ଶିବାନୀ।
ହଁ,
ମିଠା ନାହିଁ।
मीठा लेके आता हूँ मैं थोड़ी देर में।
ଆରେ ଇଏ ଆହୁରି ମିଠା ନେଇକି।
ଇଏ କର, ଇଏ କର। ସିଏ ସେଇଠି ଲାଇଟ୍ ପକେଇଲେ। ଇଏ ଲାଇଟରଟା ଦେଇଛି।
ଲାଇଟ୍ ସେମାନେ
ହଁ, ତାକୁ ଦେଇଦେ। 3, 2, 1, start.
ତ ଏଇନା ବ୍ଲଗ୍ ଷ୍ଟାର୍ଟ ହେଇଛି, ଦୁଇଟା ବ୍ଲଗ୍ ମୁଁ କରୁଛୁ।
କ୍ୟାମେରା କୋଉ ପଟୁ ଫେସ୍ ଦେଖେଇ ପାରୁନି।
ଆରେ ତୁ ମଝି ପଟୁ ନେଇଥିଲେ ବଢିଆ ହେଇଥାନ୍ତା।
ତାହେଲେ ମଝି
ହାତ କାଟୁ, ହାତ କାଟ, ହାତ କାଟ। ହଁ, ତ ଆମର ଏଠି ସାଇଡ଼୍ରେ ଟ୍ୟୁସନ୍ ବି ଚାଲିଛି, ଏଇ ଟ୍ୟୁସନ୍ ହେଉଛି ସାଇଡ଼୍ରେ, ଆଉ ଏ ସାଇଡ଼୍ରେ ଭିଡ଼ିଓ ଚାଲିଛି। ଆଉ
ଭାଇ, ତୁ ଆସିବନି? ଭାଇ, ତୁ ଯିବୁନି ନା?
ଏ ଯୋଉ ଫୋନ୍ଟା ମୋର ବନ୍ଦ କଲୁ ଟିକେ, ମୋ ଫୋନ୍ ପକା ଲାଇଟ୍ ଇଆଡ଼େ ପକେଇବା ଦରକାର ନାହିଁ, ଲାଇଟ୍ ମୁହଁ ଉପରେ ପଡ଼ିବ। କ'ଣ କ୍ରିମିନାଲ ହେଇକି ଚେନ୍ କ'ଣ ପକଉଛି କି ରେ? କ୍ରିମିନାଲ ଜେଲରେ
ଅସୁବିଧା ହବ।
ଆକ୍ଚୁଆଲି ଚେନ୍ ଡାଇରେକ୍ଟର କ୍ୟାମେରାମ୍ୟାନ୍ ମୋ ଭିଡ଼ିଓ ଷ୍ଟାର୍ଟ କଲୁ, ସେ ମୋତେ କ୍ଲିପ୍ ଦେବନି।
ଜେଲରେ ଚେନ୍ ପକେଇବାକୁ ଦିଏ ଏବେ।
ସେପଟେ ଟିଉସନ।
ଡାଇରେକ୍ଟର କ୍ୟାମେରାମ୍ୟାନ୍ ମୋତେ ଚେନ୍ ପକେଇବା ପାଇଁ ଦେଲେନି। ତ ଫାଇନାଲି ସୁଟ୍ ଚାଲିଛି, ଏପଟୁ ତୁ ପଳେଇଆ ହେଲା।
ଏଇ ନଟ୍ ନ ମାରିଲୁ।
ମତେ ଯିବାକୁ ପଡିବ। ମୁଁ ତ ଆସିଛି ଏତେ ମାସ ପରେ ତୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ବାନ୍ଧ ମୋ ହାତରେ ରାକ୍ଷୀ।
ହଉ ଭାଇ,
ଥାଳି ନେଇକି ଆ ଜଲ୍ଦି।
ନେଇକି ସାଙ୍ଗେ ସାଙ୍ଗେ
ଏପଟେ ସିନ୍ ସେ ଆସୁଛି
ଥାଳିଟା ଦେଖେଇଲୁ। ଆରେ ଥାଳିଟା ଦେଖା।
ମିଠା ଖୋଇଲା
ଥାଳି ଏଇଠି ଯେ ଗୋଟେ ଖାଲି ରାକ୍ଷୀ ଅଛି, ମିଠା ନାହିଁ।
ଆରେ ମିଠା କାହିଁକି ରେ ଥାଳିରେ?
ନାଇଁ, ତମ ଗୋଡ଼ ତଳେ ପଡିଗଲା, ମୁଁ ସତରେ ଖାଇନି, ତମ ଗୋଡ଼ ତଳେ ପଡିଗଲା।
ତଳେ ପଡିଗଲା ନା ଖାଇଦେଲି ତୁ ଏଇନେ?
ନା, ସତରେ ରାଣ ତଳେ ପଡିଗଲା,
ଆଉ ତାହେଲେ ମୁଁ ଦେଖୁଛି ର, କୋଉଠି ପଡିଲା ଦେଖୁଛି ର।
ଏ ମିଠା ଦେ।
ଆରେ ମିଠା ଦେଇଦେଲି।
ରାଣ ତଳେ ପଡିଥିଲା।
ତ ମୁଁ ଏଇନା ଯାଉଛି ମିଠା ବାହାର କରିବା ପାଇଁକା। ତୁ କୋଉଠି ଲୁଚେଇକି ରଖିଛୁ?
So final guys, ମିଠାଟା ତଳେ ପଡ଼ି ଯାଇଥିଲା, ତାକୁ ଧୋଇଦେଲା। ତାପରେ କ'ଣ ହବ ଆପଣମାନଙ୍କୁ ମୁଁ ଦେଖାଉଛି।
ତା ଛଡ଼ା ମିଠା ରାଜା ହିଁ ଖାଇବ। ଆଉ ତାହେଲେ ଧୋଇଲି କଣ ପାଇଁ?
ମୁଁ ଗୋଟେ ମିଠା ଖାଇଦେଲି।
ରୀତିଶା ସିଆଡ଼ୁ ଆସିଥିବ ହେଲା, ଭିତରୁ ଆସିବୁ।
ଭିତରୁ ଆସିବୁ।
ରିତିଶା ସେ ମିଠାଟା ଖାଇଦେଲା ନା ଭଲରେ, ମାନେ ଫାଇଟ୍ ଖାଇବା ପଡ଼ିବ ହେଲା।
ମୁଁ କଣ କରିବି? କଣ କରିବି?
ମୁଁ ଆସିବୁ, ମୁଁ ଦୁଃଖରେ ତାପରେ ଧରିବି
ଏଟା କୋଉଠି ଧରିବି?
ଏମିତି ହାତରେ ଧରିବି, ଏମିତି ଖୋଲିବୁ ହାତରେ,
ଆରେ ଏଇଟା କାଢି ଦଉନୁ, ଜଲ୍ଦି କାଢିବାକୁ ହବ। ହଁ।
ସେଇଟା ସେଥିରେ ପଡ଼ିବ, ବାନ୍ଧିବୁ। ଆବେ ଏ ତୁ ଲାଇଟ୍ ମାରିବୁ ଟି?
ଯେ କିଏ ଧରିବି?
ଏଇ ବା ଲାଇଟ୍।
ତୁ ଏପଟକୁ ଆସେ, ଥାଳିଟା ଧରିବୁ ହେଲା, କାଟାକୁ ଦେଖିବୁ କଣ ଅଛି। ତାକୁ ହାତରୁ ବଢେଇ ଦବୁ ହେଲା, ଥୋଇଲା ବେଳେ ଆକ୍ଟିଂ କରିବୁ।
ହଁ, ତୁ ଆଣୁଛୁ ନା ମୁଁ ଆଣୁଛି?
ଏ ଥାଳିରେ ଧୂପ ନାହିଁ, ସିନ୍ଦୁର ନାହିଁ, ଚନ୍ଦନ ନାହିଁ, ସେଥିରେ ବନ୍ଧା ହଉଛି ପୁଣି ରାକ୍ଷୀ।
କଣ କରିବି?
ଆସିବୁ, ଆସିଲା ପରେ ସେ ହାତରେ ସେ ରାକ୍ଷୀଟା ଡାହାଣ ହାତରେ ଧରିବୁ, ବାଁ ହାତରେ ତାକୁ ପୁରା ବଢେଇ ଦେବୁ, ବାନ୍ଧିବୁ। ବାନ୍ଧିଲା ପରେ ପୁଣି ତାପରେ ସେ ଥାଳିରେ ହିଁ ତୋ ପାଖରେ ଥିବ ହେଲା,
ଗୋଟେ ବାନ୍ଧିଲେ ବି ଚଳିବ, ମୁଁ ତ ଗୋଟେ ଖାଲି ବାନ୍ଧିବି।
ଗୋଟେ ବାନ୍ଧିବୁ, ତାର ପ୍ଲେଟଟା ପାଖରେ ରଖିଥିବୁ ହେଲା, ପାଖରେ ହେଇଥିବ। ତୁ ହାତରେ ଏଇନା ଆଣିକି ଏମିତି ଖୋଇଲା ଟାଇମରେ କହିବ ଟାଇମ୍ ଅଛି। ଏପଟୁ ସିନ୍ ନେବ, ଟାଇମ୍ ଅଛି। ହଁ, ଲିପିସା ଫାଷ୍ଟ ପକା।
ଶଙ୍କର।